ବାଣୀକ୍ଷେତ୍ର ଝଙ୍କଡ଼ କନକପୁରସ୍ଥିତ ପ୍ରାଚୀନ ପ୍ରସିଦ୍ଧ ଓ ଆଦର୍ଶ ଶିକ୍ଷାନୁଷ୍ଠାନ ସାରଦା ଏକାଡେମୀ 2003 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଓ ଭାବ ବିନିମୟ କାର୍ଯ୍ୟକ୍ରମ ଚଳିତ ମାସ 24 ତାରିଖ ବୁଧବାର ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରାତଃକାଳରେ ମା ଶାରଳାଙ୍କର ମାର୍ଜନା ଓ ପୂଜାର୍ଚ୍ଚନା କରାଯାଇଥିଲା। ଏକାଡେମୀ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ଯୋଗଦେଇ ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଦିବଂଗତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସହପାଠୀମାନଙ୍କ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏକାଡେମୀର ପ୍ରଧାନ ଶିକ୍ଷକ ସରୋଜ କୁମାର ମହାନ୍ତି ଯୋଗଦେଇ ପ୍ରାକ୍ତନ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଆୟୋଜିତ ଏହି ସହପାଠୀ ସମାରୋହ କାର୍ଯ୍ୟକ୍ରମର ଆୟୋଜକମାନଙ୍କ ଉଚ୍ଚ ପ୍ରଶଂସା କରିବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ପରେ ପରେ ଦେବାଶିଷ ସାହୁ, ଚେତନ ଦାସ, ଶଙ୍କର୍ଷଣ ପଣ୍ଡା, ସୂର୍ଯ୍ୟଜିତ ଲେଙ୍କା, ଚନ୍ଦନ ସ୍ୱାଇଁ, ରବୀନ୍ଦ୍ର ରାଉଳ, ଜିତେଶ ବ୍ରହ୍ମ, ଆଶିଷ ରାଉଳ, ଅଶ୍ୱିନ ରାଉତ, ରଞ୍ଜିତ ସୂତାର, ଶୁଭେନ୍ଦୁ ରାଉଳ, ବିଶ୍ୱରଞ୍ଜନ ମହାନ୍ତି, ତପନ ସାହୁ, ବିଶ୍ୱଜିତ ରାଉଳ, ଇତିସ୍ମିତା ଭଟ୍ଟ, ରାଜଲକ୍ଷ୍ମୀ ରାଉଳ, ମାମାଲି ପଣ୍ଡା, ସୁଜାତା ଶୁକ୍ଳ, ମଧୁସ୍ମିତା ଦାସ, ଶାନ୍ତିଲତା ବାରିକ, ସ୍ୱର୍ଣ୍ଣପ୍ରଭା ଦାସ, କଳ୍ପନା ସାହୁ, ସମ୍ପ୍ରୀତି ବେହେରା, ସ୍ୱାଗତିକା ସ୍ୱାଇଁ ଓ ଚିନ୍ମୟୀ ଦାସ ପ୍ରମୁଖ ପ୍ରାକ୍ତନ ବିଦ୍ୟାର୍ଥୀମାନେ ମଞ୍ଚାସୀନ ହୋଇ ନିଜ ନିଜର ଅଙ୍ଗେ ଲିଭେଇଥିବା ଅନୁଭବ ଅନୁଭୂତି କଥା ମତବ୍ୟକ୍ତ କରିଥିଲେ। କିଛି ସମୟ ପାଇଁ ନାଚ ଗୀତର ଆନନ୍ଦରେ ବିଭୋର ହୋଇଉଠିଥିଲେ। ତେବେ ପ୍ରତିବର୍ଷ ଏପରି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସମସ୍ତେ ସହମତି ପ୍ରକାଶ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।